ଲୋକମାନେ ପଇସା ମାଗିଛନ୍ତି, ଆମ ଟିକେଟ୍ ଫେରାଅ, କାହିଁକି ଆଣିଲନି, କାହିଁକି ଡାକିଲନି। ଯେଉଁ ରାତିରେ ସେ ମଞ୍ଚକୁ ଆସିଛି, ସେ ରାତିରେ ସମସ୍ତେ ନିଶାରେ, ଚାଲ ଯିବା ନିଶା ମହାରଣା ଦେଖିବା। ଏ ରାତି ସମସ୍ତଙ୍କୁ ନିଶା ଦେଇଦେଇଛି।
ମାନେ ନିଶା ପାଇଁ, ନିଶା ଖାଇକି
ଲୋକମାନେ ଆସୁଛନ୍ତି ନାଟ ଦେଖିବା ପାଇଁ, ଚାଲ ଦେଖିବା। ଅନେକ କଳାକାର ଅଛନ୍ତି, ବହୁତ ବଡ଼ ନାଁ, ଜୀବନ ସାରା ଗୋଟିଏ ପ୍ରକାର ଚରିତ୍ର କରନ୍ତି, ଗୋଟିଏ ଚରିତ୍ର, ଗୋଟିଏ ମଡୁଲେସନ୍, ଗୋଟିଏ ଢଙ୍ଗ, ଗୋଟିଏ ଚାଲି, ଗୋଟିଏ ପୋଷାକ, ସେ ବଦଳି ପାରିବେ ନାହିଁ। ସୋସିଆଲ ମିଡ଼ିଆରେ ଯୁବକମାନେ, ଯାହାକୁ ଜେନ୍ ଜି କହୁଛନ୍ତି, ସେମାନେ ପୋଷ୍ଟିଂ କରିଛନ୍ତି ଏ ନାଟକକୁ ନେଇକି ଯେ ଆମେ ଯେତେବେଳେ ଭାବୁଥିଲୁ ଯେ ନାଟକ ସରିଗଲା, କାହାଣୀ ସରିଗଲା, ସେଇ କଥା କେତେ ଦେଖିବୁ, ସିଏ ଭାଇ ବି ନେଇଯିବ, ଇଏ ତାକୁ ମାରିବ, ସିଏ ତାକୁ ମୁଣ୍ଡେଇକି ନେବ, ଇଏ ତାକୁ କାନ୍ଧେଇକି ନେବ, କେତେ ଦେଖିବୁ।
ଯଦି କଳାକାର ଦୃଷ୍ଟିରୁ ଦେଖିବା, ମିଟୁନା, ରତି ଏବଂ
ସବୁ କଳାକାର ଏ ନାଟକରେ ଅଛନ୍ତି। ରତି, ମିଟୁନା, ହାପି, ମାମୁନି, ମିଲନ, ସାରା, ଯେଉଁମାନେ ସବୁ କଳାକାର ଅଛନ୍ତି, ଡାନି, ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମାନେ ମୋର ସାଧ୍ୟ ମୁତାବକ ମୁଁ ସନ୍ତୁଷ୍ଟ କରିବା ପାଇଁ ବା ଚରିତ୍ର ଦେଇ ତାଙ୍କୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛି। ମୁଁ ଆଶା କରିବି ଯେ ସେମାନେ ତାଙ୍କର ଅଭିନୟକୁ ଭଲ କରିବେ ଏବଂ ଲୋକମାନଙ୍କ ମନକୁ ଛୁଇଁବ ନାଟକ।
ଟାଇଟଲକୁ ଦେଖିକି ଲୋକ ନାଟକକୁ ଆସିବେ, ଏ ଯେଉଁ ଭାଉଜ ଭାଇରାଲ?
ପ୍ରଥମେ ତ ଟାଇଟଲ୍, ଆମେ ମନ୍ଦିରଟା ତିଆରି କଲେ ତାର ମୁଖଶାଳାଟା ସୁନ୍ଦର କରୁଛନ୍ତି, ଲୋକ ମନ୍ଦିର ମୁଖଶାଳା ଦେଖି ମନ୍ଦିର ଭିତରକୁ ପ୍ରବେଶ କରିବ। ସେମିତି ଟାଇଟଲ୍ଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବହନ କରେ। ଟାଇଟଲ୍ଟା ଯଦି ଆକର୍ଷଣୀୟ ଟିକେ ଲୋକମାନଙ୍କୁ ଆକର୍ଷିତ କରିବ, ଲୋକଙ୍କର ଉତ୍ସାହ ଦେଖିବା ଏବଂ ନାଟକ ଦେଖି ସାରିଲା ପରେ ଲୋକ ଅନୁଭବ କରେ ନାଇଁ, ଟାଇଟଲ୍ଟା ଠିକ୍ ଥିଲା, ଆମ ପଇସା ବା ଆମ ସମୟ ଯେଉଁ ନଷ୍ଟ ହେଇଛି ବା ଆମେ ସାରିଛୁ ତାର ମୂଲ୍ୟ ଅଛି। ଯଦି ସେତିକି ଲୋକ ସନ୍ତୁଷ୍ଟ ହେଉନାହାନ୍ତି, ତାହେଲେ ନାଟ୍ୟକାର ଫେଲ୍।
ସେଠି ଆପଣଙ୍କ ରଚିତ ନିର୍ଦ୍ଦେଶିତ ନାଟକ ହେଲା ଭାଉଜ ଭାଇରାଲ। ସେଠି ଆଉ ଗୋଟେ ନାଟକ ବାଘା ବି ସେମାନେ ସେତିକି ଗୁରୁତ୍ୱ ଦେଉଛନ୍ତି। ଯେହେତୁ ହଁ, ସେମାନେ ଚାରିଟି କରିଛନ୍ତି। ଦୀପକ ଜେନାଙ୍କର ରଚିତ, ମହେଶ ହାଜରାଙ୍କ ନିର୍ଦ୍ଦେଶିତ ନାଟକ ବାଘାକୁ ବି ସେତିକି ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ସିଏ ବି କହୁଛନ୍ତି ଭଲ ହେବ ବାଘା।
ହଁ, ସବୁ ନାଟକ ଭଲ ହେବା ଉଚିତ। ଖାଲି ମୋ ନାଟକ ଭଲ ହେବ ଯେ ଆର କିଛି ମାନେ ନାହିଁ। ମୁଁ କହେ ଯେ ସବୁ ନାଟକ ଭଲ ହେବ, କିନ୍ତୁ ଆଜି ସମୟରେ ବେଳେବେଳେ କ'ଣ ଦେଖାଯାଉଛି ଯେ ଭଲ ନଥିବା କଥାଟିକୁ ଆମେ କହି କହି ମୋବାଇଲରେ ଭାଇରାଲ କରି କରି ଭଲ ବୋଲି ଲୋକଙ୍କ ପାଖକୁ ପହଞ୍ଚେଇକି ଦୁଇଟା ଲୋକଙ୍କର କ୍ଷତି କରୁଛୁ। ଗୋଟେ ଲୋକ ହେଲା ଦର୍ଶକ, ଆଉ ଗୋଟେ ଲୋକ ହେଲା ମାଲିକ। ଏମାନଙ୍କର କ୍ଷତି କରୁଛୁ, ଯାହାର ବହୁତ ଉଦାହରଣ ଏଇ ନିକଟ ଅତୀତର ଅଛି ଯେ ଆମେ ଏତେ ଆଗକୁ ପଳେଇଛନ୍ତି, ଲୋକମାନଙ୍କୁ ଏତେ ବାଇଆ କରିଛନ୍ତି, ଲୋକମାନଙ୍କୁ ଏମିତି ପାଗଳ କରିଛନ୍ତି, ଲୋକ ପଶିଛନ୍ତି ଏବଂ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି, ଫେରି ଆସିଛନ୍ତି। ପରବର୍ତ୍ତୀ ବର୍ଷ ଆସ ନା ତା ପର ବର୍ଷ ପାର୍ଟି ଉପରେ ତା'ର ପ୍ରଭାବ ପଡ଼ିଛି ଏବଂ ମାଲିକମାନେ ବହୁତ ହଇରାଣ ହେଇଛନ୍ତି ଏବଂ ବହୁତ ଲସ୍ ସହିଛନ୍ତି। ଏମିତି ବହୁତ ଉଦାହରଣ ଅଛି, ସେ ବାବଦରେ ଆମେ ଆଲୋଚନା କରିବା ନାହିଁ। କିନ୍ତୁ ମୋ ମତରେ ଯେତେ ନାଟକ ହେଉଛି ସବୁ ନାଟକ ଭଲ ହେବା ଦରକାର। ଆପଣ ଦେଖନ୍ତୁ, ଆଗରୁ ଯେଉଁ ଯାତ୍ରାପାଟି ଥିଲା ପ୍ରତ୍ୟେକ ନାଟକ ଭଲ ଥିଲା, ପ୍ରତିଟି ନାଟକ ଭଲ ଥିଲା ଏବଂ ସବୁଦିନ ଲୋକ ଖୁସି ହେଉଥିଲେ। ଆଜି ଦିନରେ କେମିତି କ'ଣ ମୋ ନାଟକ ମୁଁ ଚଲେଇବି, ମୁଁ ରାଜନୀତି କରିବି, ମୁଁ ଲୋକମାନଙ୍କୁ କହିବି ମୋ ନାଟକ ଚଲାଅ, କଳାକାରଙ୍କ ସହିତ ମୋ ସମ୍ପର୍କ ସବୁବେଳେ ରହିବ, ମୁଁ କଳାକାରଙ୍କ ଉପରେ ପରିଚାଳକଙ୍କର ଚାପ ରଖି ମୋ ନାଟକ କରିବା ପାଇଁ ବା ଗୋଟେ ସମ୍ପର୍କ ତିଆରି କରି ମୋ ନାଟକ କରିବା ପାଇଁ, ଏମିତି ହେବା ଉଚିତ ନୁହଁ। ମୁଁ ଏମିତି କରେ ନାହିଁ, ଆର ବିରୋଧ ମୁଁ ଯେ ଚାରୋଟି ନାଟକ ଚାରୋଟି ଭଲ ହଉ। ଯେ ମୁଁ ଯଦି ଯୋଗ୍ୟ ଲୋକ ଏବଂ ନିଜକୁ ପ୍ରସ୍ତୁତ କରିଛି, ମୋ ସହିତ ସାମ୍ନା ଲୋକଟା ସମାନ ନ ହେଇପାରିବ ନାହିଁ। ସେ ଆଗକୁ ଯାଉ, ନା କରୁ, କିନ୍ତୁ ମୋ ସହିତ କେମିତି ସମାନ ହେବ? ମୁଁ ମୋ ପରି, ସିଏ ତା ପରି, ଏବଂ ମୋ ଧାରା ଅଲଗା, ତା ଧାରା ଅଲଗା। ଆଉ କ'ଣ ଦ୍ୱିତୀୟ ଅନନ୍ତ ଓଝା କିଏ ହେବେ କି? ଆଉ କ'ଣ କିଏ କୈଳାସ ମଲ୍ଲିକ ହେବେ କି? ଆଉ କିଏ ହୃଷିକେଶ ଷଡ଼ଙ୍ଗୀ ହେବେ କି? ସମସ୍ତେ ନିଜ ନିଜ ଜାଗାରେ ବଳିଆନ ଥିଲେ। ସେମିତି ମୁଁ ମୋ ଜାଗାରେ ଅଛି, ଆଉ ଜଣେ ଯିଏ କରୁଛି ତା ଜାଗାରେ ଅଛି। ସବୁ ନାଟକ ଭଲ ହଉ, କ'ଣ ଅସୁବିଧା ଅଛି? ମାଲିକର ଲାଭ ହେବ।
ଦ୍ୱିତୀୟ ନାଟକ ବିଷୟରେ କୁହନ୍ତୁ।
ଦ୍ୱିତୀୟ ନାଟକ ଶ୍ରୀମନ୍ଦିରର, ଯେଉଁଟାକି ଆମର ପ୍ରମୋଦ ବାବୁଙ୍କ ପ୍ରଯୋଜିତ ଶ୍ରୀମନ୍ଦିର, ଅପେରା ଶ୍ରୀମନ୍ଦିର। ଗତ ବର୍ଷ ମୋର ସେଠି ଥିଲା କହଇ ଦାସ ଜଗନ୍ନାଥ, ଏବଂ ସେ ଅତି ଚମତ୍କାର ନାଟକଟିଏ ଥିଲା। ଏ ବର୍ଷ ବି ସେ ନାଟକ ହେଉଛି। ଆଉ ଏ ବର୍ଷର ନାଟକ ହେଉଛି ମନେଇ ସୋଇର ମାଇପ ନାହିଁ, ଯେ
ଗୋଟେ ପୁରୁଣା ଗୋଟେ ଢଗ ଢମାଳି ଭଳିଆ ଗୋଟେ
ଯେ ଅଖାବାଇର ସଉପ ନାହିଁ, ମନେଇ ସୋଇର ମାଇପ ନାହିଁ, ମନ୍ତେଇ ନଈରେ ମାଛ ନାହିଁ, ଏମିତି କେଉଁ ଜଙ୍ଗଲରେ ଗଛ ନାହିଁ, ମନେଇ ସୋଇର ମାଇପ ନାହିଁ। ମନେଇ
ଏଇ କାହାଣୀରେ ସମ୍ପୂର୍ଣ୍ଣ ଓଡ଼ିଆ ଢଗ ଢମାଳି ସବୁ ସ୍ଥାନ ପାଇଛି ନା କ'ଣ?
ଢଗ ଢମାଳି ନାହିଁ, ଜେଜେମା ଆଉ ନାତିର କଥା ଅଛି। ଢଗ ଢମାଳି ନୁହଁ, ଗୋଟେ ଗପକୁ ନେଇକିରି, ମାନେ ଜେଜେମାଠୁ ସବୁବେଳେ ଗପ ଶୁଣୁଥିବା ନାତିଟିଏ, ତାକୁ ନେଇକି କଥାଟି। ନାଟକଟି ବହୁତ ଭଲ ନାଟକ, ବହୁତ ଭଲ। ମାନେ ଯାହା ଆମେ ଆଜି ଦିନରେ ଲୋକମାନେ କହୁଛନ୍ତି ଭଲ ନାଟକ ଆମେ ପାଉନୁ, ଲୋକମାନେ ସେ ନାଟକ ମୋତେ ସେ ବାବଦରେ ସୋସିଆଲ ମିଡ଼ିଆରେ ମେସେଜ୍, ବ୍ୟକ୍ତିଗତ ଭାବେ ବହୁତ ମେସେଜ୍ ଆସିଛି। ସୋସିଆଲ ମିଡ଼ିଆରେ ଯୁବକମାନେ, ଯାହାକୁ ଜେନ୍ ଜି କହୁଛନ୍ତି, ସେମାନେ ପୋଷ୍ଟିଂ କରିଛନ୍ତି ଏ ନାଟକକୁ ନେଇକି ଯେ ଆମେ ଯେତେବେଳେ ଭାବୁଥିଲୁ ଯେ ନାଟକ ସରିଗଲା, କାହାଣୀ ସରିଗଲା, ସେଇ କଥା କେତେ ଦେଖିବୁ, ସିଏ ଭାଇ ବି ନେଇଯିବ, ଇଏ ତାକୁ ମାରିବ, ସିଏ ତାକୁ ମୁଣ୍ଡେଇକି ନେବ, ଇଏ ତାକୁ କାନ୍ଧେଇକି ନେବ, କେତେ ଦେଖିବୁ। କିନ୍ତୁ ଏଇ ନାଟକ ମନେଇ ସୋଇ ନାଟକ ଦେଖିଲା ପରେ ଆମେ ଜାଣୁଛୁ ନାଇଁ, କାହାଣୀ ଆହୁରି ଆଗକୁ ଅଛି।
ଅନେକ କାହାଣୀ ଅଛି, ସେ କାହାଣୀ କରିହେବ। ତେଣୁ ଆପଣଙ୍କୁ ମୋତେ ବହୁତ ପ୍ରଶଂସା କରିଛି, ସେଗୁଡ଼ା ମୁଁ କହିବାକୁ ଚାହୁଁନି। ବହୁତ ପ୍ରଶଂସା କରିଛି। ମୁଁ ଭାରି ଖୁସି ହେଲି ଯେ ଜଣେ ବି ହଉ କେହି ଯେ କହିପାରୁଛି ଯେ ଆମ ପାଇଁ ନାଟକ ତିଆରି ହେଉଛି ଯାତ୍ରାରେ, ଆମେ ଦେଖିବା ପାଇଁ ନାଟକ ତିଆରି ହେଉଛି। ଏଇଟା ମୋର ବହୁତ ଖୁସି।
ଆଜିକା ଯୁଗରେ ମନୋଜ ସ୍ୱାଇଁର ମାଇପ ନାହିଁ କାହାଣୀକୁ ଲୋକ ଗ୍ରହଣ କରିବେ?
ଗ୍ରହଣ କରୁଛନ୍ତି, ଲୋକ ପାଗଳ ହେଉଛନ୍ତି। ଆଉ ସେ ନାଟକ ଆହୁରି ଆଗକୁ ଗଲେ ଆହୁରି ସୁନ୍ଦର ହେବ। ଆଉ କାହ୍ନା ବଢ଼ିଆ ରୋଲ୍ କରୁଛି। ସେଇ ମନୀଷ ସ୍ୱାଇଁ କ୍ୟାରେକ୍ଟର କାହ୍ନା କରୁଛି। ସେ ଯିଏ ତାକୁ ଦେଖିଛନ୍ତି ଖଳନାୟକରେ, ସିଏ ଦେଖିପାରିବେ, ମାନେ ଆଣ୍ଟି ହିରୋ ଯାହାକୁ କହୁଛନ୍ତି ଆମେ, ସେମିତିଆ କ୍ୟାରେକ୍ଟର ଦେଖିବେ, ସିଏ ତାକୁ ନାୟକରେ ଦେଖିବେ। ଏଇସବୁ ପରୀକ୍ଷା ନିରୀକ୍ଷା ମୁଁ କରିଛି ତା ଉପରେ, କାରଣ ମୁଁ ତାକୁ ନାୟକ ଭାବରେ ଦେଖିଥିଲି ଏବଂ ସେ ଅତି ଚମତ୍କାର କରୁଛି ଚରିତ୍ରଟି। ଟିକି ଭଲ ରୋଲ୍ କରୁଛି। ସବୁ ଚରିତ୍ର ସବୁ କଳାକାର ଭଲ କରୁଛନ୍ତି।
କିନ୍ତୁ ସିଏ ବି ଗୁରୁତ୍ୱ ଦେଉଛନ୍ତି ଅଘୋରୀ ନାଟକଟାକୁ ବେଶୀ ପପୁଲାର କରୁ।
ଅଘୋରୀ ଯେହେତୁ ଟାଇଟେଲଟା ଅଘୋରୀ ଗୋଟେ ଆକର୍ଷଣ ଅଛି, ସେ ଟାଇଟେଲଟା ଲୋକମାନଙ୍କୁ ଭଲ ଲାଗୁଛି, ଲୋକମାନେ ପଶୁଛନ୍ତି, ଅସୁବିଧା କିଛି ନାହିଁ। ଅଘୋରୀ ନାଟକ ଲୋକ ଦେଖିବେ, ସିଏ ଗୋଟେ ପ୍ରକାର କଥା। ଆମେ ସବୁଦିନ ମଟନ୍ ଖାଇବାନି, ମଟନ୍ ବୁଧବାର ଖାଇବା, କିନ୍ତୁ ଆମେ ସୋମବାର ହେଲେ ଅରୁଆ ଭାତ ଡାଲମା ଘିଅ ପଡ଼ିଥିବ କାହାକୁ ଖୋଜିବା ନା। ତେଣୁ ତାଙ୍କର ଯଦି ମଟନ୍ ହେଲା, ଆମର ଅରୁଆ ଭାତ ଡାଲମା ହଉ, ତାଙ୍କର ଯଦି ଅରୁଆ ଭାତ ଡାଲମା ହେଲା, ଆମର ମଟନ୍ ହଉ, ଅସୁବିଧା କ'ଣ ଅଛି? କିନ୍ତୁ ଖାଦ୍ୟ ରୁଚିକର ହେବା ଦରକାର, ଯିଏ ଖାଇବ ସେ ଶାନ୍ତିରେ ଖାଇବା ଦରକାର। ଆପଣ କ'ଣ ମହାପ୍ରସାଦକୁ ଫୋପାଡ଼ି ଦେବେ ମଟନ୍ ଦେଖିଲେ? ତାହେଲେ
ତୃତୀୟ ନାଟକ।
ତୃତୀୟ ନାଟକ ହେଉଛି କିଛି କଥା କାଲିକି ଥାଉ, ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟରେ ମୁଁ 3 ବର୍ଷ ହେଲା ରେଗୁଲାର କାମ କରୁଛି। ସାଇଲେଣ୍ଟ କିଲର କରିଥିଲି, ସେ ନାଟକ ଯିଏ ଦେଖିଛନ୍ତି ଜାଣିଛନ୍ତି, ସେ ବାବଦରେ ବେଶୀ କହିବିନି। ତାପରେ ଚଣ୍ଡାଶୋକ ନାଟକ ହେଇଥିଲା, ସେ ନାଟକ ବି ବହୁତ ସୁନ୍ଦର ନାଟକ ହେଇଥିଲା, ବହୁତ ରୋଜଗାର ଦେଇଥିଲା, ଲୋକପ୍ରିୟତା ଅର୍ଜନ କରିଥିଲା। ଏଇ ବର୍ଷ ହେଉଛି କିଛି କଥା କାଲିକି ଥାଉ। କିଛି କଥା କାଲିକି ଥାଉ ନାଟକ ଆଉ ଗୋଟେ ପ୍ରକାରର ନାଟକ, ମାନେ ଗୋଟେ ଝିଅର କାହାଣୀ, ଆଉ ଜେଜେବାପା ଆଉ ନାତୁଣୀ। ଆଉ ସେ କାହାଣୀ ଦେଖିଲେ ଜାଣିବେ ଆପଣମାନେ ଯେ ସେ କେମିତିକା କାହାଣୀ। ସେ ଆଜି ସମୟର କାହାଣୀ, ଆଜି ଦିନର କାହାଣୀ, ଆଜି ଦିନର କଥା। ଗୋଟେ ଝିଅଟା ଅଲ୍ଟ୍ରା ମଡ଼ର୍ଣ୍ଣ ହେଲା ପରେ କେଉଁ ପରିସ୍ଥିତି ହୁଏ, ଯେ ଯୁକ୍ତି ଯଦି ଝିଅର ଅଛି, ମୁଁ କାହିଁ ଶାଢ଼ୀ ପିନ୍ଧିବି, କାହିଁକି ରୋଷେଇ କରିବି, ଯେତେବେଳେ ଏମିତି ପରିସ୍ଥିତି ଆସୁଛି ସେ ଶାଢ଼ୀ ପିନ୍ଧୁଛି ଆଉ ରୋଷେଇ କରୁଛି। ଏମିତି ଘଟଣାକୁ ନେଇ ନାଟକଟି ଅତି ଚମତ୍କାର ହେଇଛି କାହାଣୀଟି, ଆଉ ବହୁତ ସୁନ୍ଦର ନାଟକ।
କିନ୍ତୁ ବାବୁନି ବାବୁ ଯେହେତୁ ବିଜେପି ନେତା, ସେ ଗୋଟେ ଲଭ୍ ଜିହାଦକୁ ବେଶୀ ପ୍ରମୋଟ କରୁଛନ୍ତି ଆଜ୍ଞା।
କରନ୍ତୁ। ବାବୁନି ବାବୁଙ୍କର ଯଦି ମାନେ ବିଜେପିକୁ ଖୁସି କରିବା ପାଇଁ ଇଚ୍ଛା ଥିବ ବା ଗୋଟେ ଆନ୍ଦୋଳନ ଆଣିବା ପାଇଁ ଚେଷ୍ଟା ଥିବ, ଲଭ୍ ଜିହାଦ ଭଳି ଗୋଟେ ମୁଁ ମେସେଜ ଲୋକମାନଙ୍କୁ ଦେବି ଯେ ଧର୍ମ ନଷ୍ଟ କରୁଛନ୍ତି, ଲଭ୍ ଜିହାଦ ଘଟୁଛି ବାରମ୍ବାର, ଘଟୁ, ଆଉ ଗୋଟେ ମେସେଜ ଯାଉ ସୋସାଇଟିକୁ, ଲୋକମାନେ ଖୁସି ହୁଅନ୍ତୁ, ଲୋକମାନେ ଅନୁଭବ କରନ୍ତୁ। ନାଟକ ତ ଗୋଟେ ଶିକ୍ଷା, ନାଟକ ତ ସମାଜର ଦର୍ପଣ। ନାଟକକୁ ନେଇ ଆମେ ଯଦି ଲୋକଙ୍କ ପାଖକୁ ଗୋଟେ ମେସେଜ ଦେବାନି, ତାହେଲେ ସେ ନାଟକର କିଛି ମୂଲ୍ୟ ନାହିଁ। ନାଟକ ଲୋକମାନଙ୍କୁ ବାର୍ତ୍ତା ଦିଏ, ଲୋକମାନଙ୍କୁ ଶିଖାଏ, ନାଟକ ଲୋକମାନଙ୍କୁ ପ୍ରଭାବିତ କରେ।
ସେଇଟା କାଳେ ବିରୋଧ ହେଲେ ବହୁତ ପପୁଲାର ହେବେ ଆଉ ନାଟକଟା ଭଲ ଚାଲିବ ବର୍ଷ ସାରା। ସିଏ ବି ତାଙ୍କର ଗୋଟେ ଟ୍ରେଣ୍ଡି, ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ମଞ୍ଚ ଉପରକୁ ଚେୟାର ଗଲେ ଭାବିବେ ଯେ ଏ ନାଟକ ହିଟ୍।
ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଯେଉଁଟାକ ଆମ ଗୁରୁମାନେ ଆମକୁ ଶିଖେଇଛନ୍ତି। ମଞ୍ଚ ଉପରେ ନାଟକ କାହିଁକି ହେଉଛି? ଦର୍ଶକ କାହିଁକି ତଳେ ବସୁଛି? ଦର୍ଶକ ଆଉ କଳାକାର ଭିତରେ ଗୋଟେ ବ୍ୟବଧାନ ହେଉଛି ମଞ୍ଚ। ମଞ୍ଚକୁ ଦର୍ଶକ ଛୁଇଁ ପାରିବ ନାହିଁ। ମଞ୍ଚରେ ଯେତେବେଳେ ବିକ୍ରମାଦିତ୍ୟ ଠିଆ ହେଇଛନ୍ତି, ଯେତେବେଳେ କର୍ଣ୍ଣ ଠିଆ ହେଇଛନ୍ତି, ଯେତେବେଳେ ଦୁର୍ଯ୍ୟୋଧନ ଠିଆ ହେଇଛନ୍ତି, ଇଏ ସାଧାରଣ ପ୍ରଜାଟିଏ ସେଠି ଦେଖୁଛି ଦୁର୍ଯ୍ୟୋଧନକୁ। ତେଣୁ ତାଙ୍କ ସହିତ ଗୋଟେ ବ୍ୟବଧାନ ଅଛି। ମଞ୍ଚ ଅନ୍ଧାର ହେଉଛି, ଅନ୍ଧାର ହେଲା ପରେ ଦର୍ଶକ ଅନ୍ଧାର ଭିତରେ ଅପେକ୍ଷା କରୁଛି ଆଉ ଥରେ ଆଲୋକ ଆସିବ, କ'ଣ ଦୃଶ୍ୟ ଆସିବ। ମଞ୍ଚରେ କଳାକାରଙ୍କୁ ଦର୍ଶକ ଛୁଇଁ ପାରିବ ନାହିଁ, ପାଖକୁ ଯାଇପାରିବ ନାହିଁ, ତାକୁ ଅସମ୍ମାନିତ କରିପାରିବ ନାହିଁ, ଚେୟାର ଫୋପାଡ଼ି ପାରିବ ନାହିଁ। କାରଣ ସିଏ ହେଉଛି ମଣିଷ ଉପରେ ଆଉ ଈଶ୍ୱରଙ୍କ ପରେ ମଝି ଲୋକଟି ହେଉଛି କଳାକାର। ସେଥିପାଇଁ ସେ ଗନ୍ଧର୍ବ। ତାକୁ ସିଏ ମଣିଷଠୁ ଉଚ୍ଚରେ, ସେଥିପାଇଁ ସେ ପିଣ୍ଡି ମାନେ ଗୋଟେ ମଞ୍ଚ ଉପରେ ଠିଆ ହେଇ ନାଟକ କରୁଛି। ତେଣୁ ତାକୁ ଆମେ ଛୁଇଁ ପାରିବା ନାହିଁ। ଏ ଛୁଇଁ ଦେବା, ପିଠି ଆଉଁସି ଦେବା, ଭିକ ଦେବା, ପାଣି ପିଏଇବା, ସେଠି ଯାଇ ବସିକି ଗୀତ ଶୁଣିବା, ଏଇଟା ସବୁ ରଙ୍ଗ କନସେପ୍ଟ, ନାଟକର ଧର୍ମ ନଷ୍ଟ କରୁଛି। ଏସବୁ ହେବା ଉଚିତ ନୁହେଁ। 2 ନମ୍ବର କଥା ହେଲା ଯେ ଏଇ ଯେଉଁ ନାଟକକୁ ଭାଇରାଲ କରିବା ପାଇଁ ଆମେ ଗୋଟେ ଅପଚେଷ୍ଟା କରୁଛନ୍ତି, ଚେୟାର ଫୋପାଡ଼ିବା, ପାଣି ବୋଟଲ ମାଡ଼ କରିବା, ଲୋକଙ୍କୁ ଯେତେ ମାରିବା, କାହାକୁ ଯେତେ କାହାକୁ ପିଟିବା ସେତେ ଭାଇରାଲ କରିବା, ଏହା ଏକ ସାମାଜିକ ବିତ୍ପାତ। ସାମାଜିକ ସ୍ଖଳନ ଘଟିଲେ ଏଇ କଥା ସବୁ ଘଟିବ। କାରଣ ନାଟ୍ୟକାରଟି ହେଉଛି ସମାଜର ନାୟକ। ସିଏ ଏକକାଳୀନ 5000 ଲୋକଙ୍କୁ ବିମୋହିତ କରୁଛି। ସିଏ କହୁଛି ଲୋକମାନେ ହସିବେ, ହସୁଛନ୍ତି। ସିଏ କହୁଛି ଲୋକମାନେ କାନ୍ଦିବେ, କାନ୍ଦୁଛନ୍ତି। ସିଏ ଯଦି ସମାଜକୁ ଖରାପ ଶିକ୍ଷାଟା ଦେବ, ସିଏ ଯଦି ସମାଜକୁ ଅବାଟକୁ ନେବ, ତାହେଲେ ନାଟକର ଧର୍ମ ଆଉ ରହିବ ନାହିଁ, ନାଟକର ମୂଲ୍ୟ କିଛି ରହିବ ନାହିଁ। ନାଟକ ସମାଜକୁ ବଦଳେଇବାରେ, ସମାଜକୁ ବାଟ ଦେଖେଇବାରେ, ଲୋକମାନଙ୍କୁ ପରିବର୍ତ୍ତନ କରିବାରେ ଗୋଟେ ମାଧ୍ୟମ। ସେଇଥିପାଇଁ ତାକୁ ସାମୂହିକ ଭାବେ ଲୋକ ବସି ଦେଖନ୍ତି, ବୁଦ୍ଧିଜୀବୀମାନେ ଦେଖନ୍ତି ଆଉ ବିଚାର ଦିଅନ୍ତି। ତେଣୁ ଆଜି ସେଇଟା ଆଉ ନାହିଁ, ସେଇଟା ନଷ୍ଟ ହେଇଯାଇଛି, ସେଇଟା ହେବା ଉଚିତ।
ଆପଣ ଖାଲି କହିଲେ ଚେୟାର ଫିଙ୍ଗୁଛନ୍ତି, ବୋତଲ ମାଡ଼ କରୁଛନ୍ତି, କିଛି କଳାକାର ଭିକ ମାଗୁଛନ୍ତି, ତାଙ୍କୁ କାନ୍ଦିଲେ ଯାଇକି ସିଏ ଭାବୁଛନ୍ତି ବେଶୀ ସେଇଟା।
ଭିକ ମାଗିବାଟା ଆଜି ଦିନର ମାନେ ସାମାଜିକ ବ୍ୟବସ୍ଥାରେ ଜମା ନାହିଁ।
ଆପଣଙ୍କର ଯଦି କାହାର ଦେହ ଖରାପ ହେଉଛି, ଆଜି ଦିନରେ ସମସ୍ତଙ୍କ ପାଖରେ ହେଲ୍ଥ କାର୍ଡ଼ ଅଛି ସରକାରଙ୍କ ତରଫରୁ।
କିନ୍ତୁ ନାଟକରେ ଭିକ ମାଗିବେ, ଦର୍ଶକ ଭିକ ଦେବେ, ପୁଣି ତାକୁ କୋଳେଇକି ସେ ହିରୋଇନ।
ଏଇଟା ଏଇ ପରମ୍ପରାଟାକୁ ମୁଁ ବିଶ୍ୱାସ କରେ ନାହିଁ। ସିଏ ଲୋକ ଗୋଟେ ହୋରେ ଚାଲିଛନ୍ତି, ଯଦି ଏଇଠି ମିଳୁଛି ସୁନା ଯଦି କୁହାଯିବ ଲୋକ ଚାଲିଲେ, ସେମିତି କଥାଟେ। କିଏ ସମ୍ପର୍କ ଦୃଷ୍ଟିରୁ, କିଏ ମାନେ ଚାଲ ଦେଖିବା କ'ଣ ହେଇଛି, କିଏ ହଁ ଛାଡ଼ 50 ଟଙ୍କା ଦେଇଦେବା, ଗୋଟେ ହିରୋଇନ୍ ସାଙ୍ଗେ ସେଲ୍ଫି ନେଇଯିବା, ହିରୋ ସାଙ୍ଗରେ ସେଲ୍ଫି ନେଇଯିବା, ଏଇ କାରଣରୁ ସେମାନେ ଭାଇରାଲ ହେବା ପାଇଁ କରୁଥାଇ ପାରନ୍ତି। କିନ୍ତୁ ଏହା ଏକ ମାନେ ନାଟକୀୟ ଧର୍ମ ଆଦେହରେ ଆଦୌ ନାହିଁ। ଏ କଥା ଆଦୌ ହେବା ଉଚିତ ନୁହଁ। ଆଗରୁ ଭିକ ମାଗୁଥିଲେ ସେତେବେଳେ, ଯେତେବେଳେ କାହାଣୀ ସେମିତି ଥିଲା, ସମାଜ ସେମିତି ଥିଲା, ଯେତେବେଳେ ହାଅନ୍ନ ନାଟକ ଥିଲା, ଯେତେବେଳେ ଆପଣଙ୍କର ଆମର ନଅଙ୍କ ଦୁର୍ଭିକ୍ଷ ଉପରେ ନାଟକ ଥିଲା, ଯେତେବେଳେ ଭାତ ନାଟକ ହେଉଥିଲା, ସେତେବେଳେ ଭିକ ମାଗିବାଟା ଭାରି ଶୋଭା ପାଉଥିଲା ଆଉ ଛାତିକୁ ଛୁଉଁଥିଲା। କାରଣ ଲୋକ ସେଇ ଦୃଶ୍ୟ ତା ପୂର୍ବରୁ ଦେଖିଥାନ୍ତି ସମାଜରେ, ମଞ୍ଚରେ ଦେଖନ୍ତି, ଲୋକଙ୍କ ଛାତିକୁ ଲାଗେ। ଏବେ ଏଇଟାକୁ ଲୋକମାନେ ମଜା ନେଉଛନ୍ତି ଯେ ଭିକ ମାଗୁଛି, କିଏ ଭିକ ମାଗୁଛି ନା ମିତା ଭିକ ମାଗୁଛି, ମିତା ତ ଚାଲ ଚାଲ ତା ପିଠି ଟିକେ ଥାପୁଡ଼େଇ ଦେବା, ତାକୁ ଗୋଟେ 20 ଟଙ୍କା ଦେଇଦେବା। କିଏ ମାଗୁଛି ନା ଗୋପାଳ ମାଗୁଛି, ଆଚ୍ଛା ଗୋପାଳ ତ ଚାଲ ଚାଲ ତାକୁ ଗୋଟେ ଦେଇଦେବା, ଫଟୋ ଉଠେଇଦେବା। ସିଏ ଗୋଟେ ମଜା ନେଉଛନ୍ତି କଳାକାରଙ୍କର, କଳାକାର ତା ମର୍ଯ୍ୟାଦା ନଷ୍ଟ କରୁଛି, ଏଇଟା ହେବା ଉଚିତ ନୁହେଁ।
ଚତୁର୍ଥ
ନାଟକ ନିଶା ନିଶା ରାତି। ଯେ ମୁଖ୍ୟ କଥା ହେଉଛି ଯେ ରବି ବାବୁ ଏଠି ପରିଚାଳକ ଅଛନ୍ତି, ରବୀନ୍ଦ୍ର ପୃଷ୍ଟି ବୋଲି ଜଣେ ଲୋକ, ସେ ମୋର ଆଗରୁ ପରିଚିତ, ସେ ଯାତ୍ରାପାଟି ମାଲିକ ଥିଲେ, ମଳୟ ରାଉତ ଆ ପୂର୍ବ ପ୍ରଥମ ନାଟକ କରିଥିଲେ ଏବଂ ମୋତେ କୁହାଗଲା ନାଟକ କରିବା ପାଇଁ, ଏବଂ ନିଶା ବି ଫୋନ୍ କରିଥିଲା ନାଟକ କରିବା ପାଇଁ। ତାଙ୍କ ଆଉ ଯେ ସୁନୀଲ ବାବୁ ଅଛନ୍ତି, ସିଏ ବି ଫୋନ୍ କରିଥିଲେ, ନାଟକ କଥା ହେଲେ ନାଟକ କରିବା ପାଇଁ। ମୁଁ ଆଉ 3 ନମ୍ବର ନାଟକ ପରେ ନାଟକ କରେନି ଯେତେବେଳେ, ସେଥିପାଇଁ କୁଣ୍ଠିତ ଥିଲି, ମୁଁ ନା କରିବିନି, କିନ୍ତୁ ମୋତେ ଚାପ ଟିକେ ରହିଲା ଯେତେବେଳେ, ମୁଁ କହିଲି ହଉ କରିବା ନାଟକ, ଏବଂ ନାଟକଟା କଲି। ଯେହେତୁ କାହାଣୀଟା ତାଙ୍କର ଥିଲା, ତାଙ୍କ ପାଖରେ କାହାଣୀଟା ଥିଲା, ସେଇ କାହାଣୀଟା ମୁଁ ତାକୁ ନାଟକୀୟ ନାଟକ ରୂପ ଦେବା ପାଇଁ ସହଜ ହେଲା। ଯଦି କାହାଣୀ ନଥାନ୍ତା ତାହେଲେ ମୁଁ କରିବାକୁ ରାଜି ହେଇନଥାନ୍ତି। କାରଣ
କ'ଣ ନିଶା ମହାରଣା ଯିଏ ଆଇଟମ୍ ଗାର୍ଲ ହିସାବରେ ବେଶ ଚର୍ଚ୍ଚିତ, ବଦନାମ ବି, ତାଙ୍କ ଉପରେ କାହାଣୀ କି?
ସେଇ ବଦନାମୀ ପଛର କଥାଟା ହିଁ କାହାଣୀ। ଜଣେ ବଦନାମ ହେବାକୁ ଚାହେଁ ନାହିଁ, କୌଣସି ବ୍ୟକ୍ତି ହଉ, ସେ କେବେ ଚାହିଁବନି ମୋତେ ବଦନାମ କରାଯାଉ, କିନ୍ତୁ ତାକୁ ବଦନାମ କରିଦେଇକି ଲୋକମାନେ ଯେତେବେଳେ ପଛରେ ଆସି କହନ୍ତି ସେଇଟା ବଦମାସ, ତା ପାଖକୁ ଯାଅନି, ତାକୁ ଗାଳି ଦିଅନ୍ତି, କିନ୍ତୁ ସେଇମାନେ ବା ତାଙ୍କ ଭଳି ଲୋକମାନେ ତାକୁ ବଦନାମ କରିଥାନ୍ତି, ତାକୁ ହଇରାଣ କରିଥାନ୍ତି, ସମାଜରୁ ବାହାରକୁ ଅଲଗା କରିଦେଇଥାନ୍ତି, ଅସାମାଜିକ କରିଦେଇଥାନ୍ତି। ପରବର୍ତ୍ତୀ ସମୟରେ ସେଇମାନେ ଭାଷଣ ଦିଅନ୍ତି ଆସି ସଭା ସମିତିରେ, ଯେମିତି ଆମେ ଦିନରେ ମାନେ ଜଣକୁ ମର୍ଡ଼ର କରିଦେଇକି, ରାତିରେ ମର୍ଡ଼ର କରିଦେଇକି ଦିନରେ ଆସି ଫୁଲମାଳ ଦେଉଛନ୍ତି, ତା ଫଟୋରେ ଧୂପ ଜାଳୁଛନ୍ତି, ଲୋକ କାନ୍ଦୁଛନ୍ତି, ଭଲ ଲୋକ ଥିଲା। ସେମିତି କଥାଟିଏ। କୌଣସି ଝିଅ ପୃଥିବୀରେ, ମୋତେ ଗୋଟେ ଝିଅ କୁହନ୍ତୁ, କୌଣସି ଝିଅ ଜାଣି ଜାଣି ବଦନାମ ହେବନି। ପରିସ୍ଥିତି, ଚରିତ୍ର, ଅନ୍ୟ ବ୍ୟକ୍ତିମାନେ ତାକୁ ବଦନାମ କରିଥିବେ, ନଷ୍ଟ କରିଥିବେ, ନଷ୍ଟ ହେଲା ପରେ ମଜା ନେଉଥିବେ ଏବଂ ଲୁଚି ଲୁଚି ପୁଣି ତା ସହିତ ମିଶିବା ପାଇଁ ଚାହୁଁଥିବେ। ଏମିତି କାହାଣୀ ସବୁବେଳେ ହୁଏ, ଏଇ କାହାଣୀ ବି ସେମିତି। ଏଣୁ ସେଇ କଥାଟା ଲୋକମାନେ ଦେଖନ୍ତୁ ଆଉ ଅନୁଭବ କରନ୍ତୁ ଯେ ନା, ଘଟଣାଟା ପ୍ରକୃତ ଏଇଆ। ଆଉ 2 ନମ୍ବର କଥା, ଯାତ୍ରାରେ ଯେଉଁ ସମସ୍ତେ ପାଟି କରୁଛନ୍ତି ଯାତ୍ରା ନଷ୍ଟ ହେଲା, ଯାତ୍ରାର ଅଶ୍ଳୀଳତା ପଶିଗଲା, ଏମାନେ କାହିଁକି ନାଚିଲେ, ସେମାନେ ଆଉ ନାଚିବେନି, ସେମାନେ ଯାତ୍ରା ପାର୍ଟି କଲେ ଅଭିନୟ କରିବେ। ଏଇ ବି ଆଉ ଗୋଟେ ଭଲ କଥା, ଲୋକ ଦେଖନ୍ତୁ, ଅଭିନୟ ଦେଖନ୍ତୁ, ହଁ, ମୁଖ୍ୟ ସ୍ରୋତକୁ ଫେରିଲେ, ସେମାନେ ବି କଳାକାର ହେଲେ, ଲୋକ ଦେଖନ୍ତୁ।
ସ୍ରୋତକୁ ଫେରିଲେ ଆଉ।
ଏବେ ତ ଲୋକ ଆଉ ପାଟି କରିବେନି।
ନାଇଁ, ଦେଖନ୍ତୁ, ସେ ନିଶା ଯେତେବେଳେ ମଞ୍ଚରେ ଚଢ଼ିଛନ୍ତି ତାଙ୍କୁ ବିରୋଧ କରାହେଇଛି। ଯେତେବେଳେ ସେ ତାଙ୍କ ନାଁ ଘୋଷଣା ହେଇଛି ଯେ ଆଜି ନିଶା ମହାରଣା ଆସିବେ, ନାଚିବେ, ଯେତେବେଳେ ଆସିନାହାନ୍ତି ସେତେବେଳେ ବି ବିରୋଧ ହେଇଛି।
ହଁ, ସେମିତି ହେଇଛି। ସେ ଆସିନାହାନ୍ତି ଯେତେବେଳେ ବିରୋଧ ହେଇଛି, ଆସିଛନ୍ତି ବିରୋଧ ହେଇଛି, ଆସିନାହାନ୍ତି ବିରୋଧ ଏଇଥିପାଇଁ ହେଇଛି ଯେ ବହୁତ ଲୋକ ଆସିଛନ୍ତି ତାକୁ ଦେଖିବା ପାଇଁ।
ଆସିଛନ୍ତି ବି ବିରୋଧ।
ଲୋକମାନେ ପଇସା ମାଗିଛନ୍ତି, ଆମ ଟିକେଟ୍ ଫେରାଅ, କାହିଁକି ଆଣିଲନି, କାହିଁକି ଡାକିଲନି, କିଏ କହିଛି ଆମେ ନଚେଇ ଦେବୁନି, ଲୋକମାନେ କହୁଛନ୍ତି ନାଚିବୁ। ଏମିତି ଅନେକ ଉଦାହରଣ ମୋ ପାଖରେ ଅଛି, ମୁଁ ସାକ୍ଷୀ ଅଛି ଅନେକ କଥାର, ଯେ ମୁଁ ମଞ୍ଚ ପାଖରେ ଅଛି, ପୋଲିସ ବନ୍ଦ କରିଛି, କିନ୍ତୁ ଲୋକମାନେ ହାଲା କରୁଛନ୍ତି, 5000 ଲୋକ ହେଇଛନ୍ତି, 4000 ଲୋକ ହେଇଛନ୍ତି। ସେ ଲୋକମାନେ କିଏ? ସିଏ ଆମ ଭାଇ, ଆମ ସମାଜର, ଆମ ସାଙ୍ଗରେ ରହୁଛନ୍ତି ତ ସେମାନେ କାହିଁ ଚାହୁଁଛନ୍ତି ଦେଖିବା ପାଇଁ? ସେଇ ଯେଉଁ ମାନସିକତା, ସେଇ ଯେଉଁ ପରିବର୍ତ୍ତନ, ତାକୁ କିଏ କରିବ? ଏଇ ଯେଉଁ ସମାଜ ସଂସ୍କାର ନାଁରେ ଟିଭିରେ ବସି ଆମେ ବଡ଼ ବଡ଼ କଥା କହୁଛୁ, ଏମିତି ହେବନି, ସଂସ୍କୃତି ନଷ୍ଟ ହେଲା, ପରମ୍ପରା ନଷ୍ଟ ହେଲା, ଅସ୍ମିତା ଉଡ଼ିଗଲା, ଆମେ ପିଟି ଦେବୁ, ଆମେ ଠେଙ୍ଗା ଧରି ବାହାରିବୁ, ଆମେ ନେତା, ଆମେ ବକ୍ତା। କିନ୍ତୁ ଏ ସମୟରେ କୁଆଡ଼େ ଯାଉଛନ୍ତି? ଯେଉଁମାନେ ଆସୁଛନ୍ତି ତାଙ୍କୁ କୁହନ୍ତୁ ଯେ ତମେମାନେ କେହି ଆସିବନି। ଯେଉଁଦିନ କୌଣସି ନୃତ୍ୟଶିଳ୍ପୀର ନାଚ ଦେଖିବା ପାଇଁ କେହି ଆସିବେନି, ଚେୟାର ଖାଲି ପଡ଼ିବ, ଆମେ ଜାଣିବୁ ସମାଜ ବଦଳିଛି ଆଉ ଆପଣମାନେ ହେଉଛନ୍ତି ସେ ସମାଜର ସଂସ୍କାରକ, ଆପଣ ଗୋଟେ ସୁନ୍ଦର ସମାଜ ତିଆରି କରିଛନ୍ତି। ନିଜେ ବର୍ଜନ କରନ୍ତୁ, ବର୍ଜନ ନ କରି ଲୁଚି ଲୁଚି ଆସିକି ଆପଣ ସେମାନଙ୍କୁ ଦେଖିବେ, ଏପଟେ ଭାଷଣ ଦେବେ, ଏଇ ଡବଲ ରୋଲ୍ ଯେଉଁ ଆପଣମାନଙ୍କର, ସେଇଟା ମୁଁ ପସନ୍ଦ କରେନି।
ଏଇଟା ସ୍ଥାନ ପାଇଛି?
ହଁ, ପାଇଛି। କାହାଣୀ 100ରୁ 100 କାହାଣୀ ସେଇଠୁ ଆରମ୍ଭ ହେଇଛି, 100ରୁ 100 ସ୍ଥାନ ପାଇଛି, ଲୋକମାନେ ଖୁସି ହେବେ।
କିଛି ଅସୁବିଧା ନାହିଁ।
ଜଣେ ନାଚବାଲି କ'ଣ ନାଚୁଥିଲା, ଆଇଟମ୍ ନାଚୁଥିଲା, ସିଏ ଅଭିନୟ କରିବ, ଲୋକ ଗ୍ରହଣ କରିବେ, ଆପଣ ବିଶ୍ୱାସ କରୁଛନ୍ତି?
କାହିଁକି ଗ୍ରହଣ କରିବେନି? ଯିଏ ନାଚୁଛି ତାର ତ ତାଳ ଅଛି, କଥା କହିବାକୁ ପାଟି ଅଛି, ସେ ପାଟିରେ ସଂଳାପ କହିବ, ଯେଉଁ ତାଳ ଅଛି ଅଭିନୟ କରିବ, କାହିଁକି ହେବନି? କିଏ କହୁଛି ହେବନି? ସବୁ ସମ୍ଭବ। ଆଉ ସେମାନେ ଭଲ ଅଭିନୟ କରିବେ, କାରଣ ତାଙ୍କ ଭିତରେ ଅନୁଭୂତି ଆଉ ତାଙ୍କ ପ୍ରତି ପ୍ରତାରଣା ଏତେ ମାତ୍ରାରେ ଅଛି ଯେ ସିଏ ସମ୍ପୂର୍ଣ୍ଣ ଭାବେ ଅଭିନୟ କରିବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି। ଆଉ ତାଙ୍କ ଅଭିନୟ ସତ ଲାଗିବ। ଅନ୍ୟମାନଙ୍କ ଅଭିନୟରେ କିଛି କମତି ରହିପାରେ, ଏମାନଙ୍କ ଅଭିନୟ ସତ ଲାଗିବ। ସେ ସତ ଅଭିନୟ ଲୋକମାନେ ଦେଖିବେ। ଇଏ କାନ୍ଦିଲେ ସତରେ କାନ୍ଦିବେ, ଇଏ ପ୍ରତିଶୋଧ ନେଲେ ସତରେ ପ୍ରତିଶୋଧ ନେବେ, ଇଏ ଅଭିନୟ ଯାହା କରିବେ ସତରେ କରିବେ।
ଆପଣ ପାଖାପାଖି 8-10 ଦିନ ହେଲାଣି ଏଇ ନାଟକ ନିଶା ନିଶା ରାତିରେ ଡିରେକ୍ସନ୍ ଦେଉଛନ୍ତି। ନିଶାକୁ କେଉଁଠି କେମିତି ଷ୍ଟେପ୍ କରିବା ସେ ମନେ ରଖିପାରୁଛନ୍ତି? ଡାଇଲଗ୍ ମନେ ରଖିପାରୁଛନ୍ତି?
ସୁନ୍ଦର ଭାବରେ ମନେ ରଖୁଛନ୍ତି, ସୁନ୍ଦର ଭାବରେ କରୁଛି। ଗୋଟେ ଦୃଶ୍ୟରେ ଟୋଟାଲ ମାନେ ଟିମ୍ କଳାକାରଠୁ ଆରମ୍ଭ କରି ଦେଖୁଥିବା ଲୋକ ସମସ୍ତେ କାନ୍ଦିଲେ, ତାକୁ ମିଶେଇକି ସିଏ ବି କାନ୍ଦିଲା, ସମସ୍ତେ କାନ୍ଦିଲେ। ମାନେ କାହାର ଧୈର୍ଯ୍ୟ ରହିଲାନି, ସବୁ ମଳୟ ସାର୍ ପଳୟ ଯେତେ ସବୁ ଲୋକ ଥିଲେ ସମସ୍ତେ ସାଥୀ କଳାକାର ସମସ୍ତେ କାନ୍ଦିଲେ।
ସାଥୀ କଳାକାର ବି କାନ୍ଦିଲେ।
ଏଣୁ ଯେହେତୁ କାହାଣୀଟି ସେଇଠି ପହଞ୍ଚିଗଲା ଅରିଜିନାଲ ଜାଗାରେ, ସମସ୍ତେ କାନ୍ଦିଲେ, ସିଏ ବି କାନ୍ଦିଲେ। ଏଣୁ
ମାନେ ନିଖୁଣ ଅଭିନୟ କରିପାରୁଛନ୍ତି।
କିଛି ଅସୁବିଧା ନାହିଁ, ସୁନ୍ଦର ଅଭିନୟ।
ଆପଣଙ୍କୁ ନିଶା ସହିତ କେତେ ଦିନ ବିତେଇବାକୁ ପଡ଼ିଲା ଏ କାହାଣୀଟା ସମ୍ପୂର୍ଣ୍ଣ ଆଣିବା?
କାହାଣୀଟା ଫୋନରେ ଶୁଣୁଥିଲି, ମୁଁ ଫୋନରେ ଶୁଣୁଥିଲି, ମୁଁ ଆସିନଥିଲି, ଫୋନରେ ଶୁଣୁଥିଲି, ତାପରେ ମୁଁ ନାଟକ ତିଆରି କରିଦେଲି।
ଗୋଟେ ବର୍ଷ ଆଗରୁ ନାଟକ ଆପଣ ଲେଖନ୍ତି, କିନ୍ତୁ ଅଳ୍ପ ଦିନରେ
କାହାଣୀଟା ଯେହେତୁ ଥିଲା, କାହାଣୀଟା ଯେହେତୁ ମୋତେ କହିଦିଆଗଲା, କାହାଣୀଟା ଥିଲା, ମୁଁ ସହଜରେ କରିଦେଲି, କିଛି ଅସୁବିଧା ହେଲା ନାହିଁ।
ତଥାପି କେତେ ଦିନ?
ମୋତେ ମାସେ ଦେଢ଼ ମାସ ସମୟ ଲାଗିଛି।
ଏ ନାଟକ ଲେଖିବା ପାଇଁ? ଟାଇଟେଲ ନିଶା ନିଶା ରାତି ଦେଲେ କାହିଁକି? ଆଉ କିଛି ଟାଇଟେଲ ତ ହେଇପାରିଥାନ୍ତା। ଯଦି ଆପଣ ଏତେ କହିଲେ ଯେ ନିଶାଙ୍କର ଚରିତ୍ର, ନିଶାଙ୍କର ସଂଘର୍ଷ, ସଫଳତା, ସିଏ ମଞ୍ଚକୁ ଆସିଲେ ବିରୋଧ ହେଉଛି, ମଞ୍ଚକୁ ନ ଆସିଲେ ବିରୋଧ ହେଉଛି, ସତ ଘଟଣା ଲେଖିଛନ୍ତି, କିନ୍ତୁ ଟାଇଟେଲଟା ନିଶା ନିଶା ରାତି।
ନିଶା ନିଶା ରାତି ଏଇଥିପାଇଁ ଯେ ସେ ରାତି, ଯେଉଁ ରାତିରେ ସେ ମଞ୍ଚକୁ ଆସିଛି, ସେ ରାତିରେ ସମସ୍ତେ ନିଶାରେ, ଚାଲ ଯିବା ନିଶା ମହାରଣା ଦେଖିବା। ଏ ରାତି ସମସ୍ତଙ୍କୁ ନିଶା ଦେଇଦେଇଛି।
ମାନେ ନିଶା ପାଇଁ ନିଶା ଖାଇକି
ଲୋକମାନେ ଆସୁଛନ୍ତି ନାଟ ଦେଖିବା ପାଇଁ, ଚାଲ ଦେଖିବା ନିଶା ମହାରଣା ଦେଖିବା, ଖରାପ କଥା କମେଣ୍ଟ କରିବା ମଞ୍ଚରେ ବସିକିରି, ତାକୁ ଆଉଥରେ କହିବା ନାଚିବା ପାଇଁ, ସେ କେତେ କମ୍ ପୋଷାକ ପିନ୍ଧି ଦେଖିବା, ଏଇଟା ତ କଥା। ରାତି ସବୁବେଳେ ନିଶା ନିଶା। ରାତିରେ ଆମେ ଶୋଇପଡ଼ୁ, ରାତିରେ ଆମେ ଟିକେ ମଦ ପିଇ ଦେଇ ବୋବାଲ କରୁ, ରାତିରେ ଆମେ ଉଦ୍ଭଟ ମନୋରଞ୍ଜନ ମାନସିକତା ନେଉ। ରାତି ନିଶାରେ ଥାଏ ନା, ରାତି ସମସ୍ତଙ୍କୁ ନିଶାସକ୍ତ କରାଏ ଆଉ ନିଜେ ନିଶାରେ ଥାଏ, ସେଥିପାଇଁ ରାତିର ନାଁ ନିଶା। ଏଣୁ ନିଶା ନିଶା ରାତି, ଏଠି ନିଶା ନାଉନ୍ ନୁହଁ। ଏଣୁ ନିଶା ଯଦି ନାଉନ୍ ହେଇଥାନ୍ତା ତାହେଲେ ଆମେ କହିଥାନ୍ତେ ନିଶା ଉପରେ ହେଲା, ଏଇଟା ରାତି ନିଶା ନିଶା ଅଛି।
ନିଶା ମାନେ ତ ସାର୍ ରାତି।
ହଁ, ରାତି ନିଶା।
କିନ୍ତୁ ଆପଣ ନିଶା ନିଶା ରାତି କାହିଁକି ତିନିଟା ନିଶା ନ କରିଦେଲେ?
ନାଇଁ, ନିଶା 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 ରାତି। ଆମେ ଯେତେବେଳେ ଟାଇଟଲ୍ କରୁ, ସେତେବେଳେ ଟାଇଟଲ୍ର ଛନ୍ଦ ପଡ଼ିବା, ଲୋକଙ୍କୁ ଭଲ ଲାଗିବା, ଏଇସବୁ କଥା ବିଚାର କରାଯାଏ ତ। ଏଣୁ
ଏଥିରେ କଣ ନିଶା ମହାରଣା ନିଜେ ନାୟିକା, ମୁଖ୍ୟ ନାୟିକା ଏଥିରେ?
ହଁ, ମୁଖ୍ୟ ନାୟିକା, ନିଜେ ମୁଖ୍ୟ ନାୟିକା, କାହାଣୀ ତାଙ୍କର, ତାଙ୍କ ଉପରେ କାହାଣୀ, ନିଜ ନାୟିକା।
ଲୋକ ଯଦି ତାଙ୍କ ଉପରେ, ନିଶାଙ୍କ ପ୍ରତି ଯେଉଁ ମନୋଭାବ ରହିଛି, ଏ ନାଟକ ଦେଖିଲେ ନିଶାଙ୍କ ପ୍ରତି ମନୋଭାବଟା ବଦଳିବ?
ବଦଳିବ, କିନ୍ତୁ ଆପଣ ସମାଜରେ 20% ଲୋକ ସବୁବେଳେ ପାଇବେ ଯେ କିଛି ବୁଝନ୍ତିନି କହିଦିଅନ୍ତି, ଯେ କିଛି ବୁଝନ୍ତିନି ପାଟି କରନ୍ତି। ଆପଣ ଦେଖିବେ ରାସ୍ତାରେ ଗଣ୍ଡଗୋଳ ହେଇଛି, କାହିଁ ଗଣ୍ଡଗୋଳ ଜାଣିନଥିବେ, ଆସିବେ ଯେଉଁ ଲୋକ ସମସ୍ତେ ଗାଳି ଦେଉ ତାକୁ ମାରିବେ, ତା ଦୋଷ ନଥାଉ। ଏ ସେ 20% ଲୋକ ଅଛନ୍ତି, ଏଣୁ 20% ଲୋକ ଆଡ଼ୁ ସାଡ଼ୁ କହିବେ, କିନ୍ତୁ 80% ଲୋକ ଖୁସି ହେବେ।
ତାଙ୍କ ପ୍ରତି
ଅଭିନୟରେ ଖୁସି ହେବେ, କାହାଣୀ ଦେଖିଲା ପରେ ଅନୁଭବ କରିବେ ନାହିଁ ଘଟଣାଟା ଏମିତି, ନିଶ୍ଚିତ ଖୁସି ହେବେ।
ଠିକ୍ ଅଛି। ଚାରିଟା ନାଟକ ଆପଣ କହିଲେ, ଚାରିଟା ସବୁ ତ ନିଜ ମନରୁ ସବୁ କରିଛନ୍ତି। କାହାକୁ ମାନେ କେଉଁ ପୁଅଟା ବା କେଉଁ ସନ୍ତାନଟା ଆପଣଙ୍କର ଭଲ ହବ ଏଇ?
ସେମିତି ତ ହବ କହିହବନି, ସମସ୍ତେ ଭଲ ହବ, ସବୁ ନାଟକ ଭଲ ହେଇଛି, ସବୁ ନାଟକ ଭଲ ହେଇଛି।
ତା ଭିତରେ ଆପଣ ଖୁସି ଅଛନ୍ତି, ଡିରେକ୍ସନରେ ଖୁସି ଅଛନ୍ତି, କାହାଣୀକି ନେଇ ଖୁସି ଅଛନ୍ତି?
ଖୁସି ଅଛି, ଖୁସି।
କିନ୍ତୁ ପ୍ରଯୋଜକ, ପରିଚାଳନା, ତାଙ୍କର କିଛି ଲୋକ ଅଛନ୍ତି ଭାଇରାଲ କରିବେ ଅନ୍ୟ ନାଟକଟା।
ଭାଇରାଲ କରିବେ, କିଛି ଲୋକ ଅଛନ୍ତି ବିରୋଧ କରିବେ। ମୁଁ ସେସବୁରେ ମୋର ଶୁଣନ୍ତୁ, ମୋର ହେଉଛି ମାନେ ବହୁତ କମ୍ ସାଙ୍ଗ, ବହୁତ କମ୍ କଥା କହେ, ବହୁତ କମ୍ ନାଟକ କରେ। ତାର କାରଣ ହେଲା ମୁଁ କାମ କରି ସାରିଲା ପରେ ଆଉ ପଛକୁ ଫେରେ ନାହିଁ, ବୁଲେ ନାହିଁ ଯେ ଏଥିପାଇଁ ଲବି ଦରକାର, ମାଲିକଙ୍କୁ ଫୋନ୍ କରିବା ଦରକାର। ଯଦି ମାଲିକ ଅନୁଭବ କରିବେନି ଯେ ଏଇ ନାଟକଟା ମୋତେ ଚଲେଇବାର ଅଛି, ବହୁତ କଥା ହେଇଛି ଆଗରୁ, ଏ ନାଟକଟା ଭଲ ନାଟକ, ମୋର ସେ ବାବଦରେ କିଛି କହିବାର ହିଁ ନାହିଁ, ଲୋକ କହିବେ ପରବର୍ତ୍ତୀ ସମୟରେ। ଏଣୁ ସେଇ କଥା ହେଇଛି। ବହୁତ ନାଟକ ପ୍ରଯୋଜନ ଚାହିଁନି ଆଉ ଥରେ କରିବା ପାଇଁ ବା ରିପିଟ୍ କରିବା ପାଇଁ ବା ବାରମ୍ବାର ଗୁରୁତ୍ୱ ଦେବା ପାଇଁ, ପରିଚାଳକ ଚାହିଁନାହାନ୍ତି। ତାର ବହୁତ କାରଣ ଅଛି।
ସେ ସମୟରେ ତ ଦୁଃଖ ଲାଗୁଥିବ, ଗୋଟେ ଭଲ ନାଟକ ହେଇଛି।
ଦୁଃଖ ଲାଗେ। ମୁଁ କିନ୍ତୁ ନିଜକୁ ଏମିତି ତିଆରି କରିଛି, ମୁଁ କଷ୍ଟ ପାଏନି। ମୁଁ ଜାଣି ନା, କଷ୍ଟ ପାଏନି ଏଇଥିପାଇଁ, ମୁଁ ଜାଣିଛି ଯେ ଆର ପରିଣତି କ'ଣ ହେବ, ପରବର୍ତ୍ତୀ ସମୟରେ କ'ଣ ହେବ, ଲୋକ କେମିତି ମନେ ରଖିବେ।
ପାଇଲେ ବି ଦୁଃଖ ଲାଗୁଛି?
ବହୁତ ବଡ଼ ବଡ଼ ଲୋକ ବି ଏମିତି ଅପମାନିତ ହେଇଛନ୍ତି, ଅତ୍ୟାଚାରିତ ହେଇଛନ୍ତି ଭଲ କାମ କରିକି। ସେ ଚାଲିଗଲା ପରେ ତାଙ୍କୁ ସବୁ ଲୋକ ଭଲ କହିଛନ୍ତି। ଏଣୁ ଏ ବାବଦରେ କିଛି ଦୁଃଖ କରିବାର ନାହିଁ। ବହୁତ ନାଟକ, ମୁଁ ନାଟକ ଯଦି ହିସାବ ଦେବି, ବହୁତ ନାଟକ, ବଢ଼ିଆ ନାଟକ ଯେତେବେଳେ ଟେଲିଭିଜନକୁ ଆସିଛି, ଲୋକ ଦେଖିଛନ୍ତି ବା ଲୋକ ଦେଖି ସାରିଛନ୍ତି, ତାପରେ ଲୋକ ବହୁତ ପ୍ରଶଂସା କରିଛନ୍ତି। କଉଡ଼ି ଖେଳ ନାଟକ ଆପଣଙ୍କର ହେଉନଥିଲା କେଉଁ କ୍ୟାମ୍ପରେ, ଗୋଟେ ଗୋଟେ କ୍ୟାମ୍ପରେ ଜମା ହେବନି, କିନ୍ତୁ ସେ ନାଟକ ଗୋଟେ ଯାତ୍ରାପାଟିର ପରିଚୟ ତିଆରି କଲା, କିଛି କଳାକାରଙ୍କର ପରିଚୟ ତିଆରି କଲା। କଳାକାର ଆଜି ବି ସେ ନାଟକ ଡାୟଲଗ କହୁଛନ୍ତି। ବଡ଼ ବଡ଼ କଳାକାର ଯେଉଁମାନଙ୍କୁ ଆମେ ହସ୍ତି କହୁଛନ୍ତି, ମାନେ ଯେଉଁମାନଙ୍କୁ ସୁପରଷ୍ଟାର କହୁଛନ୍ତି, ସେମାନେ ସେଇ ନାଟକ ଡାୟଲଗ ବିନା କିଛି କହୁନାହାନ୍ତି। ତେଣୁ ସେ ବାବଦରେ କ'ଣ ଦୁଃଖ କରିବାକୁ କିଛି ନାହିଁ।
ଆଉ ହର ସାର୍, ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ ସନାତନ ବୋଲି ଲେଖିଲେ, ସନାତନୀ କି ବିରୋଧ କରି କିଛି ଲେଖିଛନ୍ତି?
ସନାତନ ମାନେ ମୁଁ ସନାତନ ନୁହଁ, ବିଭିନ୍ନ କିଛି ଦିନ କିଛି ଦିନ ପାଇଁ, ଗୋଟେ ବର୍ଷ ପାଇଁ ଯଦି ସନାତନକୁ ଗୋଟେ ବର୍ଷ ପାଇଁ ଲେଖିଲି, ଆଉ ଗୋଟେ ବର୍ଷ ପାଇଁ ଆଉ ଗୋଟେ କ'ଣ ନାଁ, ମୁଁ ଗୋଟେ ନାଁଟା, ସେଟା ହେଉଛି ଛାୟା। ମୁଁ କାହାକୁ ଗୋଟେ ଲେଖିଲା ବେଳେ ଗୋଟେ ନାଁଟେ ବ୍ୟବହାର କରିବାକୁ ପଡ଼ିବ, ସେଟା ଲେଖିବାର ତରିକା। ତେଣୁ ସେଥିପାଇଁ ମୁଁ ଗୋଟେ ସନାତନ ଲେଖିଲି। ଏ ସନାତନ ବୁଝିଲେ କି ସନାତନ?
କହୁଛନ୍ତି ଯାଜ୍ଞସେନୀ ନାଟକ, ଯାଜ୍ଞସେନୀ ଏଥର ହର ସାର୍ଙ୍କୁ ଡାକିଲେନି, ତାଙ୍କର ସନାତନୀ ନାଟକ ହେଇଛି, ସନାତନୀ ନାଟକ କୁ ବିରୋଧ କରାଗଲା।
ନା ନା ନା, ସିଏ ମାଲିକଙ୍କ ସହିତ ମୋର ଭଲ ସମ୍ପର୍କ, ଏବେ ବି ଭଲ ସମ୍ପର୍କ, ଆମେ କଥା ହଉ, ସେ ବାବଦରେ କିଛି ନାହିଁ।
ସନାତନୀ ନାଟକକୁ ନେଇକି?
ନା ନା, ପ୍ରଶ୍ନ ଉଠୁନି। ନା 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 ନା, ସନାତନ ସନାତନୀ ନୁହଁ, କାରଣ ମୁଁ ସେ ମାଲିକଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ, ତାଙ୍କ ସହିତ ମୋ ସମ୍ପର୍କ ଏବେ ବି ଭଲ, ସବୁବେଳେ ଭଲ।
ଆପଣ ଏତେ
ସେ ବାବଦରେ କିଛି ନୁହଁ। ମୁଁ ବିଭିନ୍ନ ସବଜେକ୍ଟକୁ, ବିଭିନ୍ନ ଘଟଣାକୁ ନେଇ ଲେଖେ ଅନେକ ସମୟରେ। ଆଉ ଫେସବୁକଟା ଯେହେତୁ ଗୋଟେ, ମାନେ ଅନ୍ୟମାନେ କହୁଛନ୍ତି କ'ଣ ମୁଁ ଜାଣିନି, ସେଇଟା କିଛି ଲୋକଙ୍କ ପାଇଁ ଖେଳ ପଡ଼ିଆ ଆଉ କିଛି ଲୋକଙ୍କ ପାଇଁ ଯୁଦ୍ଧ କ୍ଷେତ୍ର। ଏଇଟା ଯେତେବେଳେ ଆମେ ଅସନ୍ତୁଷ୍ଟ ପ୍ରକାଶ କରିବାକୁ ଚାହୁଁ ବା କାହାକୁ କିଛି କହିବାକୁ ଚାହୁଁ, ସେଇଠି ଫେସବୁକ୍ର ଆଶ୍ରୟ ନେଉ ଏବେ। ଆଉ ଏବେ ତ ଆଉ କିଛି କେଉଁଠି ନାହିଁ କିଛି କହିବା ପାଇଁ। ଫେସବୁକ୍ ଗୋଟେ ଭଲ ମାଧ୍ୟମ, ବହୁତ ଉପକାର କରେ, ବହୁତ ଅପକାର ବି କରେ। ସେଇଟା ମାଧ୍ୟମ ମୁଁ ମୋର ଯେଉଁମାନେ ଫଲୋଅର୍ସ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ତାଙ୍କୁ ଜଣାଇବା ପାଇଁ ମୁଁ ଲେଖେ କଥାଟା, କିନ୍ତୁ ପାଟିକୁ ନୁହଁ।
ଗତ ବର୍ଷ ଆପଣ ଗୋଟେ ଅଭିଯୋଗ ଆଣିଥିଲେ ଯେ ଆପଣଙ୍କର ନାଟକ ଚୋରି ହେଇଗଲା, ଏ ଯେଉଁ ୟୁଟ୍ୟୁବରେ ଅପଲୋଡ଼ କରିଦେଲେ। ଏ ବର୍ଷ ସତ୍ୟ ଜେନା ରଙ୍ଗମହଲ ପ୍ରଯୋଜକ, ସିଏ ବି ଅଭିଯୋଗ ଆଣିଛନ୍ତି ଯେ ହରିଶ୍ଚନ୍ଦ୍ର ନାଟକ ଚୋରି ହେଇଗଲା।
ପ୍ରାୟ ସବୁ ବର୍ଷ ନାଟକ ଚୋରି ହେଉଛି। ନାଟକ ସିଏ ରେକର୍ଡ଼ିଂ କରି ନେଇଯାଉଛନ୍ତି, ନାଟକ କରିଦେଉଛନ୍ତି। ଯେହେତୁ ଏଥିପାଇଁ କିଛି ଗାଇଡ଼ଲାଇନ୍ ନାହିଁ, ବ୍ୟବସ୍ଥା ନାହିଁ, ଯେହେତୁ ଏଇଟା ସବୁ ଓନରସିପ୍ର କଥା, ପାର୍ଟି ଗୁଡ଼ା ଓନରସିପ୍ରେ ଚାଲିଛି, ତାଙ୍କର ଗୋଟେ ସଂଘ ସଂହତି ବା ସାମାଜିକ ବ୍ୟବସ୍ଥା କିଛି ନାହିଁ। ଏମାନେ ଆ କଳାକାର ସିଏ ନେଇଯାଉଛି, ତା କଳାକାର ସିଏ ନେଇଯାଉଛି, ଏ ମାଲିକ ବିରୁଦ୍ଧରେ ସେ କଳାକାର କହୁଛି, ସିଏ ଖୁସି ହେଉଛି, ସେ ମାଲିକ କଳା ଖୁସି ହେଉଛନ୍ତି, ସେ ମାଲିକ ବିରୁଦ୍ଧରେ ଖୁସି ହେଉଛନ୍ତି। ତାଙ୍କର ଏକତା ନାହିଁ। ଏମାନେ ଏକାଠି ବସି ପାରୁନାହାନ୍ତି, ବସିପାରିବେ ନାହିଁ ଜୀବନ ସାରା। ଇଏ ନିଜ ନିଜ ବ୍ୟବସାୟ ନିଜେ ନିଜେ ସମ୍ଭାଳୁଛନ୍ତି। ସେଇଥିପାଇଁ ସବୁ କଥା ବିଗିଡ଼ି ଯାଉଛି। କଳାକାର ଉଦ୍ଧତ ହେଉଛନ୍ତି, କଳାକାର ପଇସା ନେଇ ପଳାଉଛନ୍ତି, କଳାକାର ନାଟକ ବନ୍ଦ କରିଦେଉଛନ୍ତି, କଳାକାର ଚାହିଁଲେ ମାନେ ଅଧା ପାର୍ଟି ଅଧାରୁ ପଳାଉଛନ୍ତି। ବହୁତ କଥା ଘଟୁଛି, କିଛି କରିପାରୁନାହାନ୍ତି, କରିପାରିବେନି। ଏଥିପାଇଁ ସରକାରଙ୍କର କିଛି ଦାୟିତ୍ୱ ଅଛି, ପ୍ରଯୋଜକମାନଙ୍କର ଦାୟିତ୍ୱ ଅଛି, କଳାକାରମାନଙ୍କର ଦାୟିତ୍ୱ ଅଛି, ମାଷ୍ଟରମାନଙ୍କର ଦାୟିତ୍ୱ, ସମସ୍ତ ଦାୟିତ୍ୱ ଅଛି। ବେଳେବେଳେ ମାଷ୍ଟରମାନେ, ମୋର ଯଦି ଜଣେ କଳାକାର ସହିତ ଭଲ ସମ୍ପର୍କ ଅଛି, ମୁଁ ତାକୁ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଦେଉଛି, ଆଉ ଅନ୍ୟମାନଙ୍କୁ ଦେଉନି। ଏଇଟା ବି ଗୋଟେ ଖରାପ ପରମ୍ପରା, ବହୁତ ଖରାପ ପରମ୍ପରା ଯାତ୍ରାରେ ତିଆରି ହେଇଗଲାଣି କେବଳ ମାଲିକମାନଙ୍କ ପାଇଁ। ଏଥିପାଇଁ ମାଲିକମାନେ ଦାୟୀ, କାରଣ ଆମର ଗୋଟେ ପ୍ରଭାବ ଅଛି ଯେ ଟଙ୍କା ନିଜେ କଥା କହେ। ଯେ ଯାହାର ପଇସା ଅଛି ସେ ଭାବୁଛି ମୁଁ ସବୁ ଜାଣିଛି, ମୁଁ ସାହିତ୍ୟ ଜାଣିଛି, ମୁଁ ସଙ୍ଗୀତ ଜାଣିଛି, ମୁଁ ନିଷ୍ପତ୍ତି ନେଇପାରିବି, ମୁଁ ଯାହା ଚାହିଁବି ହେବ, କାରଣ ପଇସା ମୋର। ସେଇ ସୂତ୍ରରେ କିଛି କିଛି ମାଲିକ ଯେଉଁମାନେ ଯାତ୍ରା କିଛି ଜାଣିନାହାନ୍ତି, ଯାତ୍ରା କ'ଣ, ଯାତ୍ରା ସମାଜରେ କ'ଣ କରେ ବା ନାଟକ ମାଧ୍ୟମରେ କ'ଣ ହେଇପାରେ ଜାଣିନାହାନ୍ତି, ସେ ସବୁ ଜାଣିଛନ୍ତି କହିକି ଏମିତି ଭୁଲଟା କରୁଛନ୍ତି, ଯେଉଁ ଭୁଲ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଛି।
ସାର୍, ଆଉ ଗୋଟେ କଥା କହିବା, କିଛି କଳାକାରଙ୍କୁ ଏବେ ବି ସେମାନେ ବୁଢ଼ା ହେଇଗଲେଣି କିନ୍ତୁ କ୍ରେଜ୍ ରହିଛି, ଯେମିତିକି ଦୈତାରୀ ପଣ୍ଡା କୁହନ୍ତୁ, ବସନ୍ତ ବାବୁଙ୍କ କଥା କୁହନ୍ତୁ, ପ୍ରତାପ ରାଉତ କଥା କୁହନ୍ତୁ, ଗୌର ଦାସ କଥା କୁହନ୍ତୁ ବା ବାପି ପଣ୍ଡାଙ୍କ କଥା କୁହନ୍ତୁ, ସେମାନେ ଆଉ ସ୍ଥାନ ଛାଡ଼ିବେନି?
ସେମାନେ ସ୍ଥାନ ନ ଛାଡ଼ନ୍ତୁ, ବାପା ରୋଲ୍ କରନ୍ତୁ, ବାପା ଭୂମିକାକୁ ଆସନ୍ତୁ। ଯଦି ଯେଉଁମାନେ ବାପ ଭୂମିକାକୁ ଆସିଯାଉଛନ୍ତି, ସେମାନଙ୍କୁ ମୁଁ ଯୋଗ୍ୟ କଳାକାର କୁହେ ଯେ ସେମାନେ ବାପ ହେଲେ ବି ତାଙ୍କର ମୂଲ୍ୟ କମିନି। ମୁଁ ଉଦାହରଣ ସ୍ୱରୂପ ଲକ୍ଷ୍ମୀଧର ବାପା ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କର ମୂଲ୍ୟ କମୁନି, ପ୍ରତିବର୍ଷ ବଢ଼ୁଛି, ସେ ଯୋଗ୍ୟ। କିନ୍ତୁ ଜଣେ ଡରୁଛି, ମୁଁ ଯଦି ନାୟକରୁ ଚରିତ୍ର ଅଭିନେତାକୁ ଯିବି, ବାପା ହେବି, ତାହେଲେ ମୋର ମୂଲ୍ୟ କମିଯିବ, ସେ ଅଯୋଗ୍ୟ। ତେଣୁ ଯୋଗ୍ୟ କଳାକାର କିଏ? ଅମିତାଭ ବଚ୍ଚନ ଆଜି ବି ଯୋଗ୍ୟ, ସେ ହିରୋ କରୁଛନ୍ତି, ବାପା କରୁଛନ୍ତି। ସବୁଠୁ ଅଧିକା ଦରମା କିଏ ନେବେ, ଅଧିକା ପେମେଣ୍ଟ କିଏ ନେବେ? ଅମିତାଭ ବଚ୍ଚନ ନେବେ ନା। ଏଣୁ କଳାକାର
ସେ ବ୍ରାଣ୍ଡ ତିଆରି କରିଦେଇଛନ୍ତି।
କିନ୍ତୁ ଏମାନେ ଯାତ୍ରାରେ ଡରୁଛନ୍ତି ଯେ ମୁଁ ବାପା ଗଲେ କେତେ ବାପା।
ଏମାନେ ଅନେକ କଳାକାର ଅଛନ୍ତି ଯିଏ ସବୁ ପ୍ରକାର ଚରିତ୍ର କରିପାରିବେ ନାହିଁ, ଜୀବନ ସାରା ଗୋଟିଏ ଚରିତ୍ର କରି କରି ଆସିଛନ୍ତି।
ନା କହିଲେ?
ପାରୁନି, ନା କହୁନି, ମୁଁ କାହା ମନରେ ଦୁଃଖ ଦେବିନି। ଅନେକ କଳାକାର ଅଛନ୍ତି, ବହୁତ ବଡ଼ ନାଁ, ଜୀବନ ସାରା ଗୋଟିଏ ପ୍ରକାର ଚରିତ୍ର କରନ୍ତି, ଗୋଟିଏ ଚରିତ୍ର, ଗୋଟିଏ ମଡୁଲେସନ୍, ଗୋଟିଏ ଢଙ୍ଗ, ଗୋଟିଏ ଚାଲି, ଗୋଟିଏ ପୋଷାକ। ସେ ବଦଳି ପାରିବେ ନାହିଁ। ତାଙ୍କୁ ଯଦି ଅନ୍ୟ ପୋଷାକ ପିନ୍ଧେଇବେ ସେ ଚାଲିପାରିବେ ନାହିଁ, ଅନ୍ୟ ମଡୁଲେସନ୍ ଦେଲେ ସେ କହିପାରିବେ ନାହିଁ, ଅନ୍ୟ ଅଭିନୟ ଦେଲେ ସେ ଫେଲ୍ ହେବେ। ଏଣୁ ଆମେ ସେତିକି ବେଳେ ଜଣକୁ ସଫଳ କହିବା ଯିଏ ଶିଶୁ କଳାକାର ଠାରୁ ବାପ ଭୂମିକା ପର୍ଯ୍ୟନ୍ତ ସୁନ୍ଦର ଭାବରେ ଅଭିନୟ କରୁଥିବ ଏବଂ ମୂଲ୍ୟ ହ୍ରାସ ହେଉନଥିବ, ସିଏ ଯୋଗ୍ୟ କଳାକାର। ଆପଣ ଦୈତାରୀ ପଣ୍ଡା କୁହନ୍ତୁ, ଲକ୍ଷ୍ମୀଧର କୁହନ୍ତୁ, ଏମାନଙ୍କୁ ଆମେ ସବୁଦିନର କଳାକାର କହିବା। ନୀରଜ ସ୍ୱାଇଁ, ଏମାନଙ୍କୁ ଆମେ କହିବା ଏମାନେ ଯୋଗ୍ୟ କଳାକାର। ଏମାନେ ସବୁ ମୁହୂର୍ତ୍ତରେ ନିଜର ଭ୍ୟାଲ୍ୟୁ ସ୍ଥିର ରଖିଛନ୍ତି, ବଢ଼ୁଛି ପଛେ କମୁନି। ଏଣୁ ଅନ୍ୟମାନେ ଯାହାର ଭୟ ଥିବ, ମୁଁ ଯଦି ମାନେ ଫାଦର କରିଦେବି ମୋର କମିଯିବ ଦରମା, ତାହେଲେ ସିଏ କଳାକାର ନୁହଁ, ସିଏ ଡରୁଛି।
ହର ବାରିକଙ୍କର ନିର୍ଦ୍ଦେଶନା ଯାତ୍ରାରେ କେବେଠୁ ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା?
ମୋତେ ଲାଗୁଛି 8-9 ମସିହା, 10 ମସିହାରେ ଛତା ଚିହ୍ନରେ ଭୋଟ ଦିଅ, ଅନନ୍ତ ଭାଇ ଲେଖିଥିଲେ, ସ୍ୱର୍ଗତ ଅନନ୍ତ ଓଝା ସେ ଲେଖିଥିଲେ, ମୁଁ ନିର୍ଦ୍ଦେଶନା ଦେଇଥିଲି। ସେ ନାଟକଟା ବହୁତ ଚମତ୍କାର ହେଇଥିଲା, ବହୁତ ଭଲ ହେଇଥିଲା, ଇଷ୍ଟର୍ନ ବ୍ଲୁ। ତାପରେ ମୁଁ ପ୍ରାୟ ମୋ ନାଟକରେ ନିର୍ଦ୍ଦେଶନା ଦେଉଛି। ମାନେ ସେତେବେଳେ ସମ୍ପୂର୍ଣ୍ଣ ନିର୍ଦ୍ଦେଶନା ଦେଲି ଯେତେବେଳେ ମୋର ନିର୍ଦ୍ଦେଶକ ମୀନକେତନ ଥିଲେ, ସେ ଚାଲିଗଲେ। ତାପରେ ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦେଶନା କଥା ବୁଝିଲି, କାରଣ ନିଜ କଥା ଦର୍ଶକକୁ ବୁଝିବା ପାଇଁ ନିର୍ଦ୍ଦେଶକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ନିର୍ଦ୍ଦେଶକମାନେ ବିଭିନ୍ନ ଜାଗାରେ ବ୍ୟସ୍ତ ଥିଲେ, ମୁଁ ଆଉ ବୁଲି ବୁଲି 10ଟା ନିର୍ଦ୍ଦେଶକ ତ କାମ କରିପାରିବି ନାହିଁ, ମୁଁ 3ଟି ନାଟକ କରିବି। ଏଣୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ କଲେ ଭଲ, ଏବଂ ପ୍ରଯୋଜକମାନେ ଆଉ କଳାକାରମାନେ ଗ୍ରହଣ କଲେ ବୋଲି ମୁଁ କଲି।
କେତେ ଘଣ୍ଟା ଏଇ ଲେଖିବା ପାଇଁ ସମୟ ଦିଅନ୍ତି? ମାନେ ନାଟକ ପାଇଁ ରାତି ଅନିଦ୍ରା ହେବାକୁ ପଡ଼େ?
ରାତିରେ ହିଁ ଲେଖେ, ରାତି ଅନିଦ୍ରା ନୁହଁ, ରାତିରେ ହିଁ ଲେଖେ। ମୁଁ ରାତି 3ଟା ପର୍ଯ୍ୟନ୍ତ ଚେଇଁଥାଏ ଏବଂ 10ଟା 11ଟା ପରେ ସମସ୍ତେ ଶୋଇଲା ପରେ ମୁଁ ଲେଖା ଲେଖି ଆରମ୍ଭ କରେ। 3ଟା ପର୍ଯ୍ୟନ୍ତ ଶୋଏ, 3ଟାରେ ଶୋଇପଡ଼େ, 9ଟା 10ଟା ବେଳେ ଉଠେ, ବେଳେବେଳେ ଦିନେ ଦିନେ ଡେରିରେ ଉଠେ।
ତା ଭିତରେ ସ୍ୱାସ୍ଥ୍ୟକୁ ବି ଆପଣ ଜଗିକି
ସ୍ୱାସ୍ଥ୍ୟ ଖରାପ ହେଇଯାଏ। ସ୍ୱାସ୍ଥ୍ୟକୁ ମୁଁ ସ୍ୱାସ୍ଥ୍ୟ ଜଗି ନାହିଁ, ସ୍ୱାସ୍ଥ୍ୟ ଖରାପ ହେଇଛି। ଦେହ ଉପରେ ମୋର କୌଣସି ବି ନିଶା ଅଭ୍ୟାସ ନାହିଁ, କୌଣସି ବି ମାନେ କ୍ୟାରିୟର ଆରମ୍ଭରୁ ପାଠପଢ଼ା ଯାହା ଯାହା ଅଛି କୌଣସି ନିଶା ଅଭ୍ୟାସ ନାହିଁ। କିନ୍ତୁ ମୋ ଦେହ ଖରାପ, ମୁଁ ଅସୁସ୍ଥ ହେଇପଡ଼ିଛି କେବଳ ଏଇ ରାତି ଅନିଦ୍ରା ପାଇଁ। ଖାଇବାରେ ମାନେ ନାହିଁ, ସମନ୍ୱୟ ନାହିଁ, କେତେବେଳେ ଖାଇଲି କେତେବେଳେ ଖାଇନି, ଦିନେ ଖାଇବା ଭୁଲି ଯାଇଛି, ଲେଖା ଚାଲିଛି ଲେଖା ଚାଲିଛି, ଏମିତି ହେଇଛି ବହୁତ କଥା। ଖାଲି ନାଟକ ଲେଖା ହୁଏନି, ସିନେମା ବି ଲେଖା ହୁଏ, ସିରିଏଲ୍ ବି ଲେଖା ହୁଏ। 5-7ଟି ସିରିଏଲ୍ ଲେଖିଥିଲି, ଆଉ ଲେଖିଲିନି ଏଇଥିପାଇଁ ଯେ ମେଗା ସିରିଏଲ୍ ଗୁଡ଼ା ଲେଖିବା ଆପଣ ଭାବନ୍ତୁ ଯେ 24 ଘଣ୍ଟା ଆପଣ ଲେଖିବେ, ଏଣୁ ସେଇଟା ଛାଡ଼ିଦେଲି। ସିନେମା ଲେଖୁଛି, 8-10ଟି ସିନେମା ଲେଖୁଛି, ଯଦି ଭଲ ଗପ ଲାଗୁଛି ତାହେଲେ ଲେଖିଛି। ଏବେ 2ଟା ସିନେମା ଆସିବ, ଗୋଟେ କାହାଣୀ ମୁଁ ଲେଖିଛି, ସବୁ ମୁଁ ଲେଖିଛି, କାହାଣୀ ଚିତ୍ରନାଟ୍ୟ ସବୁ ଲେଖିଛି, ଆଉ ଗୋଟେ କାହାଣୀ ମୁଁ ଲେଖିନି, 2ଟା ସିନେମା ଏବେ ଆସିବ। ଏଇ କାମ ସବୁ ଚାଲେ।
ଆପଣଙ୍କ ପାଇଁ ଏଇଟା ବିବାଦୀୟ ପ୍ରଶ୍ନ ହେଇପାରେ, ମୁଁ ପଚାରୁଛି, ଦୀପକ ଜେନା ନାଟକ ଲେଖୁଛନ୍ତି, ଏତେ ନାଟକ, 18 ଖଣ୍ଡ ନାଟକ ଗୋଟେ ଋତୁରେ?
ଆଗୁଆ ପ୍ରସ୍ତୁତ ହେଉଥିବ, ନହେଲେ ଏତେ ନାଟକ ଲେଖି ହେବ ନାହିଁ। ସେ ଆଗୁଆ ପ୍ରସ୍ତୁତ ହେଉଥିବ, କାହାଣୀ ତିଆରି କରୁଥିବ।
ଜଣେ ଅଧ୍ୟାପକ ଅଛନ୍ତି କଲେଜରେ?
ହଁ, ଅଧ୍ୟାପକ ଅଛନ୍ତି। ସହଜ ହେଉଥିବ ଲେଖିବା ପାଇଁ ଏଇଥିପାଇଁ ଯେ କାହାଣୀ ଗୁଡ଼ା ଯଦି ଜଣେ ତିଆରି କରିଦେବ ତାହେଲେ ସେ ଲେଖିପାରିବ। ତାର ଅଲଗା ଅଲଗା ଡେରି, ଗୋଟେ ନିର୍ଦ୍ଦେଶକ ନାହାନ୍ତି, ବହୁତ ନିର୍ଦ୍ଦେଶକ ଅଛନ୍ତି। କିନ୍ତୁ କାହାଣୀ ଲେଖି ଆଗରୁ ଯଦି ବର୍ଷ ସାରା ଜଣେ ଲେଖିବ ତାହେଲେ ସେ ଲେଖିପାରିବ 8-10ଟା ନାଟକ, ନା କିଛି ଅସୁବିଧା, ଲେଖିପାରିବ।
କିଛି କୋଉଠି କପି ଫପି କିଛି ନାହିଁ?
ସେଇଟା ମୁଁ କହିପାରିବିନି, ମୁଁ ଦେଖିଲେ ଜାଣିବି, ମୁଁ କହିପାରିବିନି। କପି ନାଟକ ଆପଣ ଦେଖନ୍ତୁ, କେହି ନା କେହି ଜାଣତରେ ହଉ ଅଜାଣତରେ ହଉ କପି ନିଶ୍ଚୟ କରୁଥିବ। କିନ୍ତୁ ଜଣେ ଜାଣି ଜାଣି କପି କରିବ ଆଉ ଜଣେ ଅଜାଣତରେ କପି କରିବା ଭିତରେ ବ୍ୟବଧାନ ଅଛି। ଯଦି ଜଣେ ଜାଣି ଜାଣି କପି କରିବ ସେଇଟା କ୍ରାଇମ୍, ସେ ନିଜ ସୁବିଧା ପାଇଁ ନିଜେ ବଞ୍ଚିବା ପାଇଁ କପି କରୁଛି। ମୁଁ ଯେହେତୁ ପ୍ରାୟ ନାଟକ ଦେଖିନି କାହାର, ମୁଁ ସେଇଟା କହିପାରୁନି। ଦେଖିଲେ ହୁଏତ ମୁଁ କହିପାରିବି ଏଇଟା କପି ଅଛି କି ନାହିଁ। ବେଳେବେଳେ ହୋ ହଲ୍ଲା ହୁଏ, କିନ୍ତୁ ମୁଁ ତ ଦେଖିନି, ମୁଁ କେମିତି କହିବି?